ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ସମସ୍ତେ ଯେଉଁ ଅପେକ୍ଷା କରିଥିଲେ ତିତଲି କେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ ବର୍ତ୍ତମାନ ମୁହୂର୍ତ୍ତ ଯେତିକି ଯେତିକି ପାଖେଇ ଆସୁଛି ଏଠି ତୀବ୍ରତା ସେତିକି ବଢ଼ିବାରେ ଲାଗିଛି। ତେଣୁକରି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ବି କେଉଁ ତୀବ୍ରତା ରହିବ ତାହା ବର୍ତ୍ତମାନ ଠାରୁ କହିବା ମୁସ୍କିଲ ହୋଇପଡ଼ୁଛି। ଏକ ପ୍ରକାର ପବନ ସିଧାସଳଖ ଭାବରେ କହିବାକୁ ଗଲେ ବିଚ୍ରେ ଛିଡ଼ା ହେବାକୁ ଦେଉନି। ଗୋପାଳପୁର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।